ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଯାଉଛି, ମାନେ ମୁଁ ଏବେ ହେଉଛି ମାନେ ରାତି ତ ନାହିଁ, ସକାଳ ମାନେ 4:30 ହେଲାଣି। ମୁଁ ଆସିକି ପହଞ୍ଚି ଯାଇଛି ଭଞ୍ଜପୁର ଷ୍ଟେସନ୍। ଆଉ ଭଞ୍ଜପୁର ଷ୍ଟେସନ୍ରୁ ମୁଁ ଯାଉଛି ମାନେ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ମାନେ ଭୁବନେଶ୍ୱର କ'ଣ ପାଇଁ ଯାଉଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ। ଆଉ ତା ସହିତ ମୁଁ ଦେଖେଇବି ଆପଣମାନଙ୍କୁ ଯେଉଁ ହେଉଛି ମାନେ ବାରିପଦାରୁ ଭୁବନେଶ୍ୱରର ଜର୍ଣ୍ଣି କେମିତି ରହୁଛି ମୋର, ଆଉ ତା ସହିତ ହେଉଛି ଟିକେଟ୍ ପ୍ରାଇସ୍ କେମିତି ରହୁଛି। ମୁଁ ଆକ୍ଚୁଆଲି ବୁକ୍ କରିଛି, ମାନେ ହେଉଛି ରିଜର୍ଭେସନ୍ କରିଛି, ମାନେ ହେଉଛି ଦୁଇଟା ଟିକେଟ୍କୁ 230 ଟଙ୍କା ପଡ଼ିଛି। ତ ଏବେ ଆଉ କିଛି ନାହିଁ, ମୁଁ ହେଉଛି ଦେଖିପାରୁଥିବେ ମୋ ପଛରେ ତ ହେଉଛି ସାଇନ୍ ବୋର୍ଡ଼ଟା ଭଞ୍ଜପୁରରୁ ଲାଗିଛି। ମାନେ ବାରିପଦା ଷ୍ଟେସନ୍ ପହଞ୍ଚିବା ପୂର୍ବରୁ ଆଗେ ଭଞ୍ଜପୁର ପଡ଼ିବ, ତାପରେ ହେଉଛି ବାରିପଦା ପଡ଼ିବ। ଯେହେତୁ ମୁଁ ମ୍ୟାଡ଼ାମ୍ ଆଉ ତାଙ୍କ ଝିଅ ସହିତ ଆସିଲି, ମାନେ କାଲି ରାତିରେ ତାଙ୍କ ଘରେ ରହିଲି, ତ ତାପରେ ଯାଇକି ଏବେ ତାଙ୍କ ଘରୁ ମାନେ ଭଞ୍ଜପୁର ଷ୍ଟେସନଟା ପାଖରେ, ତ ଆମେ ଏଇଠୁ ଚଢ଼ିକି ଏକାଥରେ ହେଉଛି ଭୁବନେଶ୍ୱର ଯିବା। ଆଉ ତା ସହିତ ମୁଁ କହିଲି ଯେଉଁ ମୁଁ କ'ଣ ପାଇଁ ଯାଉଛି, କ'ଣ ପାଇଁ ନାହିଁ, ତ ମୁଁ ଲାଷ୍ଟରେ କହିବି ଆପଣମାନଙ୍କୁ। ଆଜି ମୋ ଜର୍ଣ୍ଣିର ଫାଷ୍ଟ ଦିନ, ତ କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ମୁଁ ସେସବୁ କହିବି। ତ ନିହାତି ମୋ ଭିଡ଼ିଓକୁ ଆପଣମାନେ ହେଉଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଇଏ ହେଉଛି ଆମ ମାମା, ତ ହେଉଛି ମାମା ବି ଆମ ସହିତ ଯାଉଛି ନା? ମାମା, ହାଇ କର ନା, ହାଇ। ତ ଏବେ ହେଉଛି ଆମେ ୱେଟ୍ କରୁଛୁ ଟ୍ରେନ୍କୁ। କିଛି ଅଛି ମାନେ ଭଞ୍ଜପୁର ଷ୍ଟେସନ୍, ଆଉ ଏପଟେ ତ ସବୁ ପ୍ୟାସେଞ୍ଜର ଏକା ଆମର ବସିଛନ୍ତି, ଆଉ ସେପଟେ ହେଉଛି ଟିକେଟ୍ କାଉଣ୍ଟର। ଏଇଟା ହେଉଛି ଦେଖିପାରୁଥିବେ, ଏପଟେ ହେଉଛି ମାନେ ଭଞ୍ଜପୁର ଟିକେଟ୍ କାଉଣ୍ଟର। ତ ଯେଉଁମାନେ ଜେନେରାଲର ଟିକେଟ୍ କାଟିବେ, ଯେଉଁମାନେ ତ ରିଜର୍ଭେସନ୍ କରିଛନ୍ତି ତାଙ୍କର କିଛି ନାହିଁ, ଯେଉଁମାନେ ଜେନେରାଲର ଟିକେଟ୍ କାଟିବେ, ଏଇଟା ଦେଖିପାରୁଥିବେ ବୁକିଂ କାଉଣ୍ଟର, ଏମିତି କିଛି ଅଛି। ଆଉ ଏବେ ଯାକେ ତ ଟ୍ରେନ୍ ଆମର ଆସିନି। ଏମିତି ହେଉଛି ମାନେ ଭଞ୍ଜପୁରର, ମାନେ ଦେଖିଲେ ଏଇଟା ହେଉଛି ଅଫିସ୍, ମାନେ ଏଇ ସାଇଡ଼୍ରେ ହେଉଛି ମାନେ ବୁକିଂ ଏକା ହୁଏ। ବଟ୍ ଏବେ ଯାକେ ବି ଆମର ଟ୍ରେନ୍ ଆସିନି, ମାନେ 5ଟା ପାର ହେଇଗଲାଣି, ତଥାପି ଟ୍ରେନ୍ ଆସିନି। ଆକ୍ଚୁଆଲି ମୁଁ ଯେଉଁଦିନ ବି ଟ୍ରେନ୍ରେ ଯାଉଛି ନା, ତାର କିଛି ନା କିଛି ହେଉଛି, ମାନେ ଡିଲେ ହେଇ ହେଇ ଚାଲିଛି। ବଟ୍ କିଛି ନାହିଁ, ଏବେ ଖାଲି ୱେଟ୍ କରୁଛି ଟ୍ରେନ୍କୁ, ଟ୍ରେନ୍ ଆସିଯାଉ, ତାପରେ ହେଉଛି ଟ୍ରେନ୍ରେ ବସିକି ଟ୍ରେନ୍ରେ କଥା ହେଉଛି। ତ ଟ୍ରେନ୍ ଆମର ଆସିକି ପହଞ୍ଚିଯାଇଛି କଟକ ଷ୍ଟେସନରେ। ଆଉ ମାମା ତ, ମାମା ଏପଟେ ଅନେଇଲ, କ'ଣ ଶୋଇଥିଲ? କ'ଣ ଖାଇବ? ହଁ, କ'ଣ ଖାଇବ? ଆଉ ଗରମ ନାସ୍ତା ବି ଆମର ଆସିଯାଇଛି, ସିଙ୍ଗଡ଼ା, ବରା, ଚପ୍। ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲି। ଏବେ ହେଉଛି ଆମେ ଖାଇଦେବା, ତାପରେ କଥା ହେଉଛି। ତ ତାଠୁ ଆଗରେ ମୁଁ ଆପଣମାନଙ୍କୁ ଦେଖାଉଛି। What is your name?
My name is Abhinav Murmu.
My name is Abhinav Murmu କହୁଛି। ଆଉ ତା ସହିତ ବି ଭାଇଙ୍କର ଝିଅକୁ ବି ଦେଖାଉଛି। ତମ ନାଁ କ'ଣ?
Ankita Murmu.
Ankita Murmu. ମାମା, ମାମା, ତମ ନାଁ କ'ଣ?
My name is Anurvi Barik.
My name is Anurvi Barik. ତ ମୁଁ ଟିକେ ଆଗେ ଖାଇଦିଏ, ଖାଇଦେଇକି ମୁଁ ତଳକୁ ଯାଇକି ଆପଣମାନଙ୍କ ସହିତ ହେଉଛି କଥା ହେଉଛି। ଗାଇସ୍, ମୁଁ ଆସିକି ଆକ୍ଚୁଆଲି ଶୋଇ ପଡ଼ିଥିଲି ଟିକେ, ଆଉ ମାନେ ଏତେ ଥକା ନା, ମାନେ 6-7 ଘଣ୍ଟା ଧରିକି ଜର୍ଣ୍ଣି କରିକି ଆସିଲା ବେଳକୁ, ଆଉ ହେଉଛି ସେଥିପାଇଁ ଟିକେ ଶୋଇ ପଡ଼ିଥିଲି। ତ ଏବେ ଯେଉଁ ମୁଁ ଜାଗାଟାକୁ ଆସିଛି, SBI colony, Shastri Nagar. ତ ଚାଲନ୍ତୁ ଏବେ ହେଉଛି ଯିବା, ଆଉ ତାର ଫ୍ରଣ୍ଟ ଗେଟ୍ଟା କେମିତି କ'ଣ ଅଛି ସେଇଟା ବି ସବୁ ମୁଁ ଦେଖେଇବି। ଆଉ ଏଇଠି ପାଖରେ ଯେଉଁ ଗୋଟେ ହେଉଛି ପାର୍କଟା ଅଛି ଛୁଆମାନଙ୍କର, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଭାଇ ତ ଆମର ଝାଡ଼ୁ କରୁଛନ୍ତି। ତ ଯିବା। ଆଉ ଏଇ କଲୋନୀଟା ନା ବହୁତ ବଡ଼ କଲୋନୀ, ମାନେ ଏପଟେ ହେଉଛି ବ୍ଲକ୍ ନମ୍ବର ଏ, ବି, ସି ଏମିତି ହେଇକି ବହୁତ। ଏଠି ଖାଲି ଯେଉଁ SBIରେ ଜବ୍ କରୁଛନ୍ତି ଲୋକମାନେ, ସବୁ ସେମାନେ ହିଁ ଅଛନ୍ତି। ତ ଏବେ ଚାଲନ୍ତୁ, ମୁଁ ଫ୍ରଣ୍ଟ ଗେଟ୍ଟା ଦେଖେଇବା ସହିତ ଆମର ଯେଉଁ ପାର୍କ ଏକା ଅଛି ସେଇଟା ଦେଖେଇ। ଏଇଟା ହେଉଛି ମୋ ପଛରେ ଦେଖିପାରୁଥିବେ, ଏଇଟା ହେଉଛି ପାର୍କ ତାଙ୍କର। ଆଉ ତା ସହିତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଯେଉଁ ହେଉଛି SBI କଲୋନୀଟାର କେମିତି କ'ଣ ଅଛି। ଆଉ ସେପଟେ ବି ଯାଇକି ଦେଖିବି। ଖାଲି ଏପଟେ ନା ଖାଲି ବିଲ୍ଡିଂ, ବିଲ୍ଡିଂ, ବିଲ୍ଡିଂ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ଦେଖିପାରୁଥିବେ SBI Shastri Nagar. ଆଉ ହେଉଛି ଏଇଠି ତ କହିଲି ଯେଉଁ ହେଉଛି ଗେଷ୍ଟ ହାଉସଟା, ଏଇଠି ଦେଖନ୍ତୁ ଉପରେ, ରୁହନ୍ତୁ ମୁଁ ଜୁମ୍ କରୁଛି। ଏଇଠି ଦେଖନ୍ତୁ ଲେଖା ହେଇଛି ଅଫିସର ଗେଷ୍ଟ ହାଉସ୍।
ମାନେ ଏଇଠି ଖାଲି ଅଫିସର ମାନେ ହିଁ ଏଇଠି ରୁହନ୍ତି। ଆଉ ତା ସହିତ ମୁଁ ଯେଉଁ କହୁଥିଲି ପାର୍କଟା କଥା, ଏଇଟା ହେଉଛି ସେଇ ପାର୍କଟା। ମାନେ ଏଇଠି ମାନେ ଆକ୍ଚୁଆଲି ଏଇଟା ବନ୍ଦ ହେଇଯାଇଛି, ନହେଲେ ଆଗରୁ ନା ଏଇଠି ଛୁଆମାନେ ଏଇ 4ଟା 5ଟା ବେଳେ ଛୁଆମାନେ ଆସିକି ଏଇଠି ଖେଳୁଥିଲେ। ଏଇଟା ବି ଗୋଟେ ପାର୍କଟା ହେଲା, ବଟ୍ ଏଇଟା ବି ବନ୍ଦ ପଡ଼ିଛି। ଏପଟେ କ'ଣ ଦୁର୍ଗା ପୂଜା ହେଉଛି ନା, ତ ସେଥିପାଇଁ। ତ ଏମିତି କିଛି ଅଛି ଆମର ହେଉଛି ଶାସ୍ତ୍ରୀନଗର। ହେଉଛି ଟିକେ ଦେଖିବା ଆଗରେ କ'ଣ କ'ଣ ସବୁ ଅଛି। ତ ଆଉ ଗୋଟେ ଜିନିଷ ଦେଖାଉଛି, ଏଇ ଯେଉଁ ଆମର କଳିଙ୍ଗ ଷ୍ଟାଡିୟମ ଜାଣିଛନ୍ତି ନା? କଳିଙ୍ଗ ଷ୍ଟାଡିୟମ ଏଇଠୁ ମାନେ ହେଉଛି 1 କିଲୋମିଟର। ଦେଖନ୍ତୁ, ଏଇଠି ଲେଖା ବି ହେଇଛି, ଦେଖିପାରିଲେ ତ? ଏଇଠି କଳିଙ୍ଗ ଷ୍ଟାଡିୟମ ମାନେ ଅଳ୍ପ କିଲୋମିଟର। ଆଉ ଏଇପଟେ ତ ଭାଇମାନେ ଆମର ହେଉଛି ମେଢ଼ କାମ କରୁଛନ୍ତି। ଆକ୍ଚୁଆଲି ମାନେ ମୁଁ ନା ଏଇ ଯେଉଁ ମେଢ଼ କାମଟା ଦେଖିକି ସିରିୟସଲି କହୁଛି, ମୋତେ ବାରିପଦା କଥା ବହୁତ ମନେ ପଡ଼ୁଛି। ମାନେ ବାରିପଦାରେ ଯଦି ମୁଁ ଏଇନା ଥାଇଥାନ୍ତି ନା, ବହୁତ ସାରା ଭିଡ଼ିଓ ବନେଇଥାନ୍ତି। ଖାସ୍ କରି ସେଇ ଯେଉଁ କେଉଁ ଭିଡ଼ିଓଟା କୁହନ୍ତୁ ନା, ଏଇ ଯେଉଁ ତୁଳସୀ ଚଉରାର ଯେଉଁ ଭିଡ଼ିଓଟା ମୁଁ ନିହାତି ବନେଇଥାନ୍ତି। ବଟ୍ କିଛି ନାହିଁ, ଯଦି ମୁଁ ସେଇ ଭିତରେ ମାନେ ଦୁର୍ଗା ପୂଜା ଭିତରେ ପହଞ୍ଚି ଗଲି, ନିହାତି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି ୱିଥ୍ ମୁଁ ବି ଦେଖିବି। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି। ଏଇଟା ଦେଖିପାରୁଥିବେ, ଏମିତି କିଛି ମେଢ଼ଟା ଅଛି। ଆମର ହେଉଛି ପୁରା ଲାଗି ପଡ଼ୁଛନ୍ତି କାମ କରିବାରେ। ମାନେ ଆକ୍ଚୁଆଲି କାମ ସବୁ ସରିଯାଇଛି ହେଲା। ଦେଖନ୍ତୁ, ଏଇପଟେ ଯେଉଁ ବାଉଁଶ ଫାଉଁଶ ସବୁ ମରା ସରିଛି, ବଟ୍ ଖାଲି ଏଇ ଯେଉଁ ଇଏଟା, ମାନେ ଏଇ ଯେଉଁ ଏଇଟା କ'ଣ କୁହନ୍ତି, ମାନେ ଏମିତି କିଛି ଅଛି। ଦେଖିପାରୁଥିବେ, ଭାଇମାନେ ଆମର କାମ କରୁଛନ୍ତି। ଆଉ ମାନେ ଆକ୍ଚୁଆଲି ଏପଟେ ବାଉଁଶ ଫାଉଁଶ କାମ ସବୁ ସରିଯାଇଛି ହେଲା, ଜଷ୍ଟ ଖାଲି ଏଇ କପଡ଼ା ସିଏ ହେଉଛି ଲଗେଇ ଦେଉଛନ୍ତି, ତାପରେ ତ ହେଇଯିବ। ଆଉ ସେପଟେ ହେଉଛି ମୂର୍ତ୍ତିଟେ ଅଛି, ରୁହନ୍ତୁ ମୁଁ ଯାଇକି ଦେଖାଉଛି। ତ ଦେଖିପାରୁଥିବେ, ମାନେ ହେଉଛି ଏପଟେ ଥିଲି ଯେ ଏଇଠି ହେଉଛି ଦୁର୍ଗା ପୂଜା ହେବ, ବଟ୍ ଏଇଠି ଦୁର୍ଗା ପୂଜା ନୁହେଁ, ଏଇଠି ହେଉଛି ହନୁମାନଙ୍କର ହେଉଛି ମୂର୍ତ୍ତି ଦେଇକି ହନୁମାନଙ୍କର ପୂଜା ହେବ ଯେଉଁ ଦିନ, ମାନେ ଷଷ୍ଠୀ ଦିନ। ଆଉ ଦେଖିପାରୁଥିବେ, ମାନେ କେତେ ମାନେ କ୍ୟାମେରାରେ କେମିତି ଦେଖାଯାଉଛି କହିପାରିବିନି, ମାନେ ରିଏଲ୍ ନା, ମାନେ ସିରିୟସଲି କହୁଛି, ମାନେ ମୁଣ୍ଡ ଖରାପ, ଏତେ ସୁନ୍ଦର ଦେଖାଯାଉଛି। ଖାଲି ଆଙ୍କର ଖାଲି କଲର୍ ଫଲର୍ ଦେବା ଯାହା ଅଛି ସେଇଆ ବାକି ଅଛି। ଦେଇଦେଲା ପରେ ଭାବନ୍ତୁ କେତେ ସୁନ୍ଦର ଦେଖାଯିବ। ଆଉ ଯେଉଁ ପାର୍କଟା କହୁଥିଲି, ସେ ପାର୍କଟା ସେପଟେ। ଏପଟେ ତ ଭାଇମାନେ ଆମର ବହୁତ ସାରା କାମ କରୁଛନ୍ତି। ସେପଟୁ କହି କହି ଆସୁଛି ନା ଯେ ହେଉଛି ମୁଁ ଭାବୁଛି ଆକ୍ଚୁଆଲି ଏଇଠି ଦୁର୍ଗା ପୂଜା ହେଉଛି, କ'ଣ ପାଇଁ ନା ଚାରିଆଡ଼େ ଦୁର୍ଗା ପୂଜା। ବଟ୍ ଭାଇ କହିଲେ ଯେ ଏଇଠି ଦୁର୍ଗା ପୂଜା ନୁହେଁ, ଏଇଠି ହେଉଛି ମାନେ ହନୁମାନଙ୍କର ପୂଜା ହେବ। ବଟ୍ କିଛି ନାହିଁ, ବହୁତ ସୁନ୍ଦର ହେଇଛି ମୂର୍ତ୍ତି, ମାନେ ବିଶ୍ୱାସ କରିବେନି, ମାନେ କଲର୍ ଏକା ଦିଆ ହେଇନି, ବଟ୍ ଏଇ ଯେଉଁ ଷ୍ଟ୍ରକ୍ଚରଟା ତାର କରିଛନ୍ତି ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ମାନେ ଭାବନ୍ତୁ ଯଦି କଲର୍ ଦେଇଦେଲେ କେତେ ସୁନ୍ଦର ଦେଖାଯିବ। ଏବେ କିଛି ନାହିଁ, ତ ଏବେ ଚାଲନ୍ତୁ ମୁଁ ହେଉଛି ଯିବି ରୁମ୍କୁ। ଆଉ ଜାଗାଟାକୁ ସ୍କିପ୍ କରିଯାଇଥିଲି। ଦେଖିବା ତ ଏଇଠି ଲେଖା ହେଇଛି ଶାସ୍ତ୍ରୀନଗର ମହାବୀର ପୂଜା ପରିଷଦ। ଆଉ ଏଇଟା ହେଉଛି ୟୁନିଟ୍ ନମ୍ବର 4, ଭୁବନେଶ୍ୱର ୟୁନିଟ୍ ନମ୍ବର 4। ତ ଏଇଠି ତାଙ୍କର ମିଟିଂ ଫିଟିଂ ସବୁ ହେଉଛି କରନ୍ତି। ଆଉ ଏମିତି ତ ଦେଖେଇଲି। ଆଉ ଏପଟେ ହେଉଛି ମାନେ ଶାସ୍ତ୍ରୀନଗରର ଏଇଟା ହେଉଛି ଟ୍ରାଫିକ୍ ସ୍କୋୟାର। ଏଇଠି ତ କିଛି ଏମିତି ଅଛି। ତ ମୁଁ ଯେଉଁ ଭାଇଙ୍କ ପାଖକୁ ଆସିଛି, ସିଏ ହେଉଛି ଏସ୍ବିଆଇର ମାନେ ସିନିୟର ମ୍ୟାନେଜର। ତ ସେଥିପାଇଁ ଭାଇଙ୍କୁ ଏପଟେ ହେଉଛି କ୍ୱାର୍ଟର ଏକା ମିଳିଛି ତାଙ୍କୁ। ଆଉ ତା ସହିତ ଏବେ ଚାଲନ୍ତୁ, ହେଉଛି ଯେଉଁ ଛାତ ଉପରେ ଅଛି, ଛାତ ଉପରର ବି ମାନେ ଗୋଟେ ହେଉଛି ଭ୍ୟୁ ଦେଇଦେବି ଆପଣମାନଙ୍କୁ। ଆଉ ଏଇ ସାଇଡ଼୍ ଆଡ଼େ ନା, ଏଇ ସାଇଡ଼୍ ଆଡ଼େ ହେଉଛି ଖାଲି ଗାଡ଼ି ଏକା ରଖନ୍ତି, ଏପଟେ କାର୍ ଫାର୍ ସବୁ ରଖନ୍ତି। ମାନେ ଧର ବ୍ଲକ୍ 1 ସେମାନଙ୍କର ଏଇଠି, ବ୍ଲକ୍ 2 ସେପଟେ ସେଇଠି। ବଟ୍ କିଛି ନାହିଁ, ବହୁତ ସୁନ୍ଦର ଭୁବନେଶ୍ୱର ଜାଗା ବି ପୁରା ଆମର। ମୁଁ ଆଗରୁ ଯେତେବେଳେ ଆସିଥିଲି ନା ଏକ୍ଜାମ୍ ଏକା ଦେବା ପାଇଁ, ସେତେବେଳେ ମୁଁ ଆକ୍ଚୁଆଲି ବହୁତ ଡରୁଥାଏ ଯେ ଭୁବନେଶ୍ୱର ଏରିଆ କେମିତି କ'ଣ। ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ଗ୍ରାଜୁଏସନ୍ ପରେ ଆସୁଥିଲି, ମୋତେ ଭାରି ଡର ଲାଗେ। ବଟ୍ ଏବେ ଆଉ କିଛି ଲାଗୁନି। ଏବେ ଜଷ୍ଟ ପହଞ୍ଚିଗଲା ପରେ ଓଲା କି ରାପିଡ଼ୋ ବୁକ୍ କର, ଚାଲ। ଏବେ ଆଉ ଏତେ ମାନେ ସେଇ ଡରଟା ନାହିଁ। ଆଉ ଆମର ବହୁତ ଡେଭଲପ୍ ବି ହେଇଯାଇଛି ଆମ ହେଉଛି ମାନେ ଓଡ଼ିଶାର କ୍ୟାପିଟାଲ। ତ ଏବେ ହେଉଛି ଆମେ ଯିବା, ଚାଲନ୍ତୁ ହେଉଛି ଦେଖେଇବି ଆପଣମାନଙ୍କୁ ହେଉଛି ଛାତ ଉପରକୁ ଯାଇକି। ଏବେ ଆମେ ଚାଲନ୍ତୁ ଯିବା ହେଉଛି ଛାତ ଉପରକୁ। ଛାତ ଉପରର ଭ୍ୟୁ ବି ଟିକେ ଆପଣମାନଙ୍କୁ ଦେଖେଇବି। ରୁହନ୍ତୁ, ଯିବା। ୱାଓ, ବଢ଼ିଆ ହେଇଛି ଗାଇସ୍ ଛାତ ଉପରେ। ରୁହନ୍ତୁ, ମୁଁ ବ୍ୟାକ୍ କ୍ୟାମେରା। ଏମିତି କିଛି ଅଛି। ମୁଁ ଏଇ ସିଢ଼ି ଦେଇକି ଆସିଲି। ଆଉ ଏପଟେ ବି ମାନେ ସେପଟେ ଦେଖନ୍ତୁ ଗୋଟେ ପଇଡ଼ ଗଛ। ରୁହନ୍ତୁ, ଏଇଟା ଦେଖିପାରୁଥିବେ, ପଇଡ଼ ଗଛ ଏକା, ଏପଟେ ସବୁ ଗଛ ଏକା ଲଗେଇଛନ୍ତି। ଏପଟେ ବି ବିଲ୍ଡିଂ, ଆଉ ଏପଟେ ବି ବିଲ୍ଡିଂ, ସେପଟେ ବି ବିଲ୍ଡିଂ, ଏପଟେ ଖାଲି ବିଲ୍ଡିଂ, ଆଉ କିଛି ନାହିଁ। ଏପଟେ ଖାଲି ବିଲ୍ଡିଂ। ଆଉ ମୁଁ ଯେଉଁ ବିଲ୍ଡିଂରେ ଠିଆ ହେଇଛି, ଆଉ ସେଇ ବିଲ୍ଡିଂ, ଆଉ ସେପଟେ ଗୋଟେ ବିଲ୍ଡିଂ। ଏଇଠି ଖାଲି ହେଉଛି ମାନେ SBIର ଷ୍ଟାଫ୍ ମାନେ ହିଁ ରୁହନ୍ତି, ଆଉ କେହି ରୁହନ୍ତିନି। ତ ଏମିତି କିଛି ଅଛି। ମାନଙ୍କୁ ତ ଦେଖେଇଲି ଯେ ହେଉଛି SBI colony Shastri Nagar କେଉଁ ଭଳିଆ ଅଛି। ଆଉ ତା ସହିତ ହେଉଛି ମୁଁ ଏଠକୁ କ'ଣ ପାଇଁ ଆସିଛି, କ'ଣ ପାଇଁ ନାହିଁ। ସମସ୍ତେ ଭାବୁଥିବେ ଯେ ଇଏ ହଠାତ୍ କ'ଣ, ସେଦିନ ଗଲା ବାଲେଶ୍ୱର, ପୁଣି ଆଜି ଆସିଛି ସେ ହେଉଛି ଭୁବନେଶ୍ୱର। କିଛି କାମ ଅଛି ତ ସେଥିପାଇଁ ଆସିଛି। ଆସିବାର ଗୋଟେ ରିଜିନ୍ ଅଛି, କ'ଣ ପାଇଁ ନା ମୁଁ ଆକ୍ଚୁଆଲି ଯାଉଛି ଭୁବନେଶ୍ୱରରୁ ଗୋଟେ ଜାଗାକୁ। ତ ସେଥିପାଇଁ ମୁଁ ଆଗେ ଆସିଲି ବାରିପଦାରୁ, ମାନେ ଆମ ଘରୁ ଆସିଲି ଭୁବନେଶ୍ୱର। ଏଇଠି ହେଉଛି ରହିବି ଆଜି। ତ କାଲି ସକାଳୁ ଆମେ ହେଉଛି ବାହାରିବା, ମାନେ ସକାଳୁ ବାହାରିବା, ମାନେ ସେଇ 10:30 ପାଖାପାଖି ଆମେ ବାହାରିବା। ଟିକେ ଓଡ଼ିଶା ବାହାରକୁ ଯାଉଛି, ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଓଡ଼ିଶା ବାହାରକୁ ଯାଉଛି। କ'ଣ ପାଇଁ ନା ମୁଁ ଆଗରୁ କେବେ ବି ଓଡ଼ିଶା ବାହାରକୁ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍। ତ କେଉଁ ଜାଗାକୁ ଯିବି, କ'ଣ କରିବି, ତ ସେଇଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ଯେ ମୁଁ କେଉଁ ଜାଗାକୁ ଯାଉଛି। ଆଉ ତା ସହିତ ଆପଣମାନେ ପ୍ଲିଜ୍ ଟିକେ ମୋ ଭିଡ଼ିଓକୁ ସେୟାର କରୁଥିବେ, ଟିକେ ସବସ୍କ୍ରାଇବ୍ କରିଦେଉଥିବେ। ତ thank you, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.